ସ୍ୱାଗତମ, ସ୍ୱାଗତମ। ଆଜିକାର ଏହି କାର୍ଯ୍ୟକ୍ରମକୁ
କଲ୍ୟାଣम् ଆରୋଗ୍ୟं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः।
ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବାର ଏକ ସୁନ୍ଦର ଅବସର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣକୁ ସମ୍ବର୍ଦ୍ଧିତ କରିବାର ସୁନ୍ଦର ଅବସର। ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରୂପ ଭତ୍ରା ମହୋଦୟ, ବିଧାୟକ କୋଟପାଡ଼ ମହୋଦୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାର ଏକ ସୁନେହ ଅତିଥିମାନଙ୍କୁ ଆଜିକା କାର୍ଯ୍ୟକ୍ରମ ବିକଶିତ ଭାରତ ଜି ରାମଜୀ।
ଧନସମ୍ପଦः। ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु।
ଜେଡପି ମହୋଦୟ, ମହୋଦୟା, ଚୌଧୁରୀ ବ୍ଲକରୁ ଆସିଥିବା ଗୋଷ୍ଠୀ ଅଧିକାରୀ, ଡିଏଫ୍ଓ, କର୍ମଚାରୀ ବନ୍ଧୁଗଣ, ଆମର ଯେଉଁ ପିଆର୍ଆଇ ମେମ୍ବର୍ସ ଆଉ ଅନ୍ୟମାନେ ବନ୍ଧୁଗଣ, ଆମ ପାଇଁ ଗୋଟେ ଖୁସିର ଏହି କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଆଗରୁ 100 ଦିନର ଗ୍ୟାରେଣ୍ଟି ରୋଜଗାର ପାଉଥିଲେ, ଆମେ ବର୍ତ୍ତମାନ 125।
ପୁରା ସ୍ଲୋ ଅଛି ନାଇଁ କି? ଟିକେ ସମସ୍ତେ ଜୟ କଲେ ମିଶା ଶ୍ରୀ ପ୍ରଭୁ ଜଗନ୍ନାଥ କେ ଦର୍ଶନ ନାଇଁ କରି ରବାଏ, ତାଙ୍କର କାଜେ ସରକାର ବି ଯୋଜନା କରଲାଇଛେ। ଆଉ ସାର ମିଶା ଶୁଭାରମ୍ଭ ହେଲା ଆମର ନବରଙ୍ଗପୁର ଜିଲ୍ଲାରେ ମାନ୍ୟବର। କେମିତି ଏତେ ସ୍ଲୋ ହେଲେ କେନ୍ତା ହେଇଛି? ଜୟ ଜଗନ୍ନାଥ। ଆଉ ଡାଉଟ ଅଛି। ଭାରତ ମାତା କି ବୋଲୋ, ଭାରତ ମାତା କି। ଆଜି ଠିକ ଲାଇସି, ଜାଣିକି ଲାଇସି, କାମ ଠିକ ଆସିଛେ କି ନାହିଁ। ତାର କାଜେ ମିଶା ଇଆଇ ଜନ୍ আছে ବଲବାଇଛେ, ଇଏ ନୂଆ ବାହାରଲା ଅଛି, ବୁଝିଲାସ କି ନାଇଁ? ସବୁ ଜ୍ଞାନ ବୁଦ୍ଧି ଆଇତି ମିଳିସିଛେ, ଏମିତି ଜିନିଷ ଅଛି।
ପରେ ପରେ ପ୍ରସ୍ତୁତ ରୁହନ୍ତୁ। ଦଣ୍ଡାଧରିଣୀ ପ୍ରସ୍ତୁତ ରୁହନ୍ତୁ। ହେଲେ ଲୁହା ଏସ୍ଏଚଜି, ଏନ୍ଏସି କୋଟପାଡ଼, ମା କୁଠାରୀ ଏସ୍ଏଚଜି, ବାଟସଣା ପଞ୍ଚାୟତ, ମା ବୃନ୍ଦାବତୀ ଏସ୍ଏଚଜି ପ୍ରସ୍ତୁତ ରୁହନ୍ତୁ, ଭୁମର ପଞ୍ଚାୟତ। କି ଉତ୍ସାହିତ କରନ୍ତୁ। ଡୋଙ୍ଗରିଗାଁ।
ଆପଣମାନଙ୍କର ଏ ମାଟିର ସୁଯୋଗ୍ୟ ପୁତ୍ର, ଆଜିକାର ସରକାରର ବରିଷ୍ଠ ବିଧାୟକ, ଭାରତବର୍ଷର ଦେଶ ସେବକର ଦାୟିତ୍ୱରେ
ଆମ ଐକ୍ୟ ପରମ୍ପରା ଏହି ମାଟିକୁ ଜାବୁଡ଼ି ଧରିଥିବା କିଛି ସ୍ମୃତି ଅନୁଭୂତି ଭିତରେ ମୁଖ୍ୟ ଅତିଥିଙ୍କୁ କରୁଛନ୍ତି ଉପହାର ଆମ ଜିଲ୍ଲା ପରିଷଦ ସିଡିଓ ସାର୍ ସମ୍ମାନିତ ଅତିଥି ମହୋଦୟଙ୍କୁ। ସ୍ମୃତି ଯେ ନୁହଁ କେବେ ଫିଙ୍ଗିବାର, ପାରିଲେ ଫିଙ୍ଗି ମୁଁ ପାଆନ୍ତି ନିସ୍ତାର। ଏଇ ମୁହୂର୍ତ୍ତ ଏକ ଅଭୁଲା ମୁହୂର୍ତ୍ତ ଦିନ ପାଇଁ ଚିର।
ସମସ୍ତ ବିଭାଗର ଅଧିକାରୀ, ସମସ୍ତ ବ୍ଲକ କର୍ମଚାରୀ, ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ଜନସାଧାରଣ ଯେଉଁମାନେ ଦୂର ଦୂରାନ୍ତରରୁ ଆସିକି ଆଜିର ଏହି କାର୍ଯ୍ୟ ଅନୁସାରେ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ସମସ୍ତ।